ଚନ୍ଦନ, ଯେଭଳି ଭାବରେ ଏନ୍ଏଚ୍ଆରସି କର୍ତ୍ତୃପକ୍ଷ ଦୁଇ ଜଣିଆ ଟିମ୍ ଯେମିତି ଆସିକି ତନ୍ନ ତନ୍ନ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦାୟୀ କରାଯାଇଛି କିଟ୍ କର୍ତ୍ତୃପକ୍ଷଙ୍କୁ। ଏ ଘଟଣାରେ ବିଭିନ୍ନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଆପଣ ରିପୋର୍ଟ ପ୍ରଦାନ କରନ୍ତୁ, ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୁର୍ଗା, କେବଳ କିଟ୍ କର୍ତ୍ତୃପକ୍ଷଙ୍କୁ ଏ ଘଟଣାକୁ ନେଇକି ଜାତୀୟ ମାନବାଧିକାର କମିଶନ ଦାୟୀ କରିନାହାନ୍ତି, ସମ୍ପୂର୍ଣ୍ଣ ଭାବେ ଅଭିଯୁକ୍ତ ସିଟ୍ରେ ବସେଇଛନ୍ତି। ଗୋଟିଏ କଥାକୁ ଉଲ୍ଲେଖ କରନ୍ତୁ ଯେ ଯଦି ଆମେ ଦେଖିବା ଯେ 12/3/2024ରେ ନେପାଳୀ ଛାତ୍ରୀ ଯିଏ ଆତ୍ମହତ୍ୟା କରିଛନ୍ତି, ସେ କିଟ୍ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଆଣିଲେ ଏବଂ କିଟ୍ କର୍ତ୍ତୃପକ୍ଷଙ୍କୁ ଜଣେଇଲେ ଯିଏ ଅଭିଯୁକ୍ତ ଅଛି ଆଦ୍ଭିକ ଶ୍ରୀବାସ୍ତବ, ବର୍ତ୍ତମାନ ଏଇ ମାମଲାରେ ଗିରଫ ହେଇଛି, ତାଙ୍କ ନିକଟରେ କିଟ୍ ଯୋଉ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ତାଙ୍କର କିଛି ନ୍ୟୁଡ୍ ଫଟୋ ଭିଡିଓ ରହିଛି ଏବଂ ଯୋଉଥିପାଇଁ ଆଦ୍ଭିକ ତାଙ୍କୁ ବ୍ଲାକମେଲ କରୁଛି। ତେଣୁ ସେ ମାନସିକ ଏବଂ ଶାରୀରିକ ଭାବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ହାରାସ ହୋଇ ପଡିଛନ୍ତି। ଏ ସମ୍ପର୍କରେ କିଟ୍ କର୍ତ୍ତୃପକ୍ଷ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା କଥା। ଆଦ୍ଭିକ ଠାରୁ ସେ ଫଟୋ ଏବଂ ଭିଡିଓ ଜବତ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ 12/3/2024ରେ ନେପାଳୀ ଛାତ୍ରୀ ଏକ ଯୋଉ ଅଭିଯୋଗ କରିଥିଲେ। କିନ୍ତୁ ସେ ସମୟରେ ଆଇଆରଓ ହୁଅନ୍ତୁ କିମ୍ବା କିଟ୍ର ରେଜିଷ୍ଟ୍ରାର ହୁଅନ୍ତୁ କିମ୍ବା କମ୍ପ୍ଲେନ କମିଟି, ସିସି କମିଟି ଯୋଉ ଆଇସିସି କୁହାଯାଉଛି, ଇଣ୍ଟରନାଲ କମ୍ପ୍ଲେନ କମିଟି କଥା କୁହନ୍ତୁ, ସମସ୍ତେ ଏହାକୁ ହାଲୁକା ଭାବେ ନେଲେ ଏବଂ କେବଳ ଆଦ୍ଭିକକୁ ଡାକିକି ଗୋଟିଏ ୱାର୍ଣ୍ଣିଂ ଦେଇକି ଛାଡିଦେଲେ, ଯୋଉଥିରେ କି ଆଦ୍ଭିକ ଶ୍ରୀବାସ୍ତବ ଯୋଉ ଅଭିଯୁକ୍ତ ଅଛି ଏଇ ମାମଲାରେ, ସିଏ ପୁନର୍ବାର ନେପାଳୀ ଛାତ୍ରଙ୍କୁ ଆହୁରି ବେଶୀ ହଇରାଣ ହରକତ କଲା ଏବଂ ଏ ଫଟୋକୁ ନେଇକି ବ୍ଲାକମେଲିଂ କଲା। ବିଭିନ୍ନ ଯୋଉ ଅନ୍ୟାନ୍ୟ ଯୋଉ ତାଙ୍କର ଅଛନ୍ତି ସହପାଠୀ ସହପାଠିନୀଗଣ କିଟ୍ କ୍ୟାମ୍ପସ ଭିତରେ, ତାଙ୍କୁ ମଧ୍ୟ ନ୍ୟୁଡ୍ ଫଟୋ ଭିଡିଓ ଦେଖେଇଲା ଏବଂ ଯାହାକୁ ନେଇକି ନେପାଳୀ ଛାତ୍ରୀ ମଧ୍ୟ ସେ ସମୟରେ ଯେତେବେଳେ ଅଭିଯୋଗ କରିଥିଲେ, ଯଦି ଏ ଉପରେ ଆପଣମାନେ କାର୍ଯ୍ୟାନୁଷ୍ଠାନ ନ ନେବେ, ଅର୍ଥାତ୍ ଆଦ୍ଭିକ ଶ୍ରୀବାସ୍ତବ ଠାରୁ ଏ ନ୍ୟୁଡ୍ ଫଟୋ ଭିଡିଓ ଜବତ କରିକି ଡିଲିଟ ନ କରିବେ, ତା ଉପରେ କାର୍ଯ୍ୟାନୁଷ୍ଠାନ ନ ନେବେ, ସେ ଆତ୍ମହତ୍ୟା କରିଦେବ ବୋଲି ସେ ସମୟରେ ଧମକ ଦେଇଥିଲା। ଅର୍ଥାତ୍ ବର୍ତ୍ତମାନ ଯେତେବେଳେ କିଟ୍ କର୍ତ୍ତୃପକ୍ଷ ଏ ସମ୍ପର୍କରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେନି, ପରବର୍ତ୍ତୀ ସମୟରେ ଯୋଉ ରହିଛି କିଟ୍ କ୍ୟାମ୍ପସ ଭିତରେ ହିଁ, ହଷ୍ଟେଲ କ୍ୟାମ୍ପସ ଭିତରେ।
ଚନ୍ଦନ, ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ମଧ୍ୟ ଏହି ସମାନ ଚର୍ଚ୍ଚା ହେଉଥିଲା। ଯଦି ହୁଏତ ସେତେବେଳେ ଏ ଘଟଣାକୁ ଗୁରୁତର ସହ ଗ୍ରହଣ କରିଥାନ୍ତେ ଆଇଆରଓ କର୍ତ୍ତୃପକ୍ଷ, ତେବେ ସେତେବେଳେ ଏ ଘଟଣା ହୁଏତ ଘଟି ନଥାନ୍ତା।
ନିହାତି ପକ୍ଷେ ଦେଖନ୍ତୁ, ଯେତେବେଳେ ଯଦି ଗୋଟିଏ କୁହାଯାଉଛି, ଯେତେବେଳେ ବାରମ୍ବାର ଛାତି ଫଟେଇକି କହୁଛନ୍ତି ଯେ ବିଶ୍ୱ ସ୍ତରୀୟ ବିଶ୍ୱବିଦ୍ୟାଳୟ ବୋଲି, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ଏଇ ସବୁ ଜିନିଷ ପାଇଁ, ଏଇ ସବୁ ଘଟଣା ପାଇଁ ନିଶ୍ଚିତ ଭାବେ କଡା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। କିନ୍ତୁ ଆଦ୍ଭିକ ଶ୍ରୀବାସ୍ତବ ଉପରେ ସେ ସମୟରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଫଟୋ ଭିଡିଓ ଡିଲିଟ କଲେ ନାହିଁ କିମ୍ବା ଛାତ୍ରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ବୋଲି ଜଣେ ଛାତ୍ରୀ ଆତ୍ମହତ୍ୟା କଲା। ତେଣୁ ଏନ୍ଏଚଆରସି ରେକମେଣ୍ଡେସନ କରିଛନ୍ତି ଯେ ଆବେଟମେଣ୍ଟ ଟୁ ସୁଇସାଇଡ, ଅର୍ଥାତ୍
ତେବେ ଏନ୍ଏଚଆରସି ପୁରା ହୃଦୟଙ୍ଗମ କରିଛନ୍ତି, ହୃଦବୋଧ କରିଛନ୍ତି ଏ ଘଟଣାକୁ ନିହାତି ଭାବରେ।
ନିଶ୍ଚିତ ଭାବେ ତାଙ୍କର ଯୋଉ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, କିଟ୍ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ପଚରାଉଚରା କରିବା ସହିତ ପୁରା ପାରାଗ୍ରାଫରେ ଯୋଉ ଉଲ୍ଲେଖ କରିଛନ୍ତି ଯେ କିଟ୍ରେ ନେପାଳୀ ଛାତ୍ର ଆତ୍ମହତ୍ୟା ପାଇଁ କିଟ୍ କର୍ତ୍ତୃପକ୍ଷ ହିଁ ଦାୟୀ ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଆବେଟମେଣ୍ଟ ଟୁ ସୁଇସାଇଡ, ଅର୍ଥାତ୍ ଆତ୍ମହତ୍ୟା ପାଇଁ ବାଧ୍ୟ କରିବା ଭଳି ସଙ୍ଗୀନ ଅପରାଧରେ ମାମଲା ରୁଜୁ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ରେକମେଣ୍ଡେସନ କରାଯାଉଛି, ଯାହାକୁ ନେଇକି ପୋଲିସ କମିଶନରକୁ ମଧ୍ୟ ରେକମେଣ୍ଡେସନ କରାଯାଇଛି ଏବଂ ମୁଖ୍ୟ ଶାସନ ସଚିବକୁ ଏନେଇକି ରିପୋର୍ଟ ତଲବ କରାଯାଉଛି। ଏବଂ ସେଇଭଳି ଭାବେ କିଟ୍ରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥା ଉପରେ କିଟ୍ କର୍ତ୍ତୃପକ୍ଷ କୌଣସି ପ୍ରକାର ଯୋଉ ଧ୍ୟାନ ଦେଉନାହାନ୍ତି, ସେ ସମ୍ବନ୍ଧରେ ନ୍ୟାକ୍ ଏବଂ ୟୁଜିସି କୁ ମଧ୍ୟ ରେକମେଣ୍ଡେସନ କରିଛନ୍ତି।
ଚନ୍ଦନ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ତଦନ୍ତର ଅଗ୍ରଗତି ବାବଦରେ ଜଣାଇବାକୁ ପୋଲିସ କମିଶନରକୁ ନିର୍ଦ୍ଦେଶ ରହିଛି, କେତେ ଦିନ ଭିତରେ ଏ ଅଗ୍ରଗତି ବାବଦରେ ଜଣାଇବେ ପୋଲିସ କମିଶନର, ସେ ସମ୍ପର୍କରେ କିଛି ରହିଛି କି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଜାତୀୟ ମାନବାଧିକାର କମିଶନ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ 4 ସପ୍ତାହ ଭିତରେ, ଅର୍ଥାତ୍ ଏକ ମାସ ଭିତରେ ରିପୋର୍ଟ ଦାଖଲ କରିବେ ପୋଲିସ କମିଶନର, ଡିଷ୍ଟ୍ରିକ୍ଟ କଲେକ୍ଟର, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ, ନ୍ୟାକ୍ ଏବଂ ୟୁଜିସି। ଅର୍ଥାତ୍ ଆଉ ଗୋଟିଏ ଦିଗ ପ୍ରତି ଦୁର୍ଗା ଆମେ ଧ୍ୟାନ ଦେବା, କେବଳ କିଟ୍ ନୁହେଁ, କିସ୍ରେ ଯୋଉ ଅଭିଯୋଗ ଆସୁଥିଲା ଯେ 6/7/2017ରେ ଯୋଉ ସିଡବ୍ଲ୍ୟୁସି CWC, child welfare committee ଯୋଉ ରିପୋର୍ଟ ପ୍ରଦାନ କରିଥିଲା ଯେ ସେଠି ରହୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ଯୋଉ
ନିମ୍ନମାନର ରହଣି ସ୍ଥିତି ବାବଦରେ,
ନିମ୍ନମାନର ରହଣି ସ୍ଥିତି ଏବଂ ସେମାନଙ୍କର ପରିବେଶ ଇଏ ସମ୍ପର୍କରେ ଯୋଉଭଳି ଭାବେ ରେକମେଣ୍ଡେସନ କରିଥିଲା, ଯୋଉ ରେକମେଣ୍ଡେସନ କି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ଏ ସମ୍ବନ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କିନ୍ତୁ ସେ ସମ୍ପର୍କରେ କୌଣସି ବି କାର୍ଯ୍ୟାନୁଷ୍ଠାନ ଜିଲ୍ଲାପାଳ ନେଇନାହାନ୍ତି। ଏହାକୁ ମଧ୍ୟ ନିରୀକ୍ଷଣ କରିଛନ୍ତି, ଉଲ୍ଲେଖ କରିଛନ୍ତି ଯୋଉ ରହିଛି ଜାତୀୟ ମାନବାଧିକାର କମିଶନ, ଏବଂ ସିଧାସଳଖ ଭାବେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ କଣ ନେଇଛ। ଏବଂ
ନିଶ୍ଚିତ ଭାବରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଚାନ୍ଦ, ଯେତେବେଳେ ବର୍ତ୍ତମାନ ସମୟରେ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଏନ୍ଏଚ୍ଆରସି ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ, କିଟ୍ ପାଇଁ କେମିତି ଅଡୁଆ ସ୍ଥିତି ଆଗକୁ ବଢୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା ଯେ ଯେହେତୁ ବର୍ତ୍ତମାନ କିଟ୍ କର୍ତ୍ତୃପକ୍ଷଙ୍କ ପାଖରେ ଯେ ନେପାଳୀ ଛାତ୍ରୀଙ୍କର ଗୋଟେ ଅଭିଯୋଗ ଥିଲା, ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ଯେ ତାକୁ ସେ ପିଲାଟି ତାକୁ ସେକ୍ସୁଆଲି ଆବ୍ୟୁଜ କରିବାକୁ ଚେଷ୍ଟା କରୁଛି, ତାପରେ କିଟ୍ କର୍ତ୍ତୃପକ୍ଷ ତାକୁ ଗୋଟେ ଖାମଖିଆଲ ନୀତି ପାଇଁ ସେଥିରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଏବଂ ଯାହାର ଫଳସ୍ୱରୂପ ସେ କିଟ୍ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ତେଣୁ ଏଇ ପର୍ଟିକୁଲାର ଇସ୍ୟୁଟା ଯଦିଓ ପୋଲିସ ଷ୍ଟେସନ କେସ୍ ହେଇଛି, ପୋଲିସ ଷ୍ଟେସନ ଅନୁସାରେ ସେ ପିଲାଟି ଆରେଷ୍ଟ ହେଇଛି ବା କିଛି କର୍ତ୍ତୃପକ୍ଷ ଆରେଷ୍ଟ ହେଇଛନ୍ତି, ସେଥିରେ ସଫିସିଏଣ୍ଟ ନୁହେଁ। ଏବଂ ଏଇ ଯୋଉ କରାହେଇଥିବ ନିଶ୍ଚିତ ସେମାନେ କମ୍ପେନସେସନ ପାଇଁ ଫାଇଲ କରିଥିବେ। ତେଣୁ ଏଥିରେ କେବଳ ଯେ କମ୍ପେନସେସନ ଦିଆଯିବ ସେ ପ୍ରକାର ନୁହେଁ, ତା ଛଡା ମଧ୍ୟ ଏମିତି ବି ହେଇପାରେ ଯେ ଯୋଉ ଅଫେନ୍ସରେ ତାଙ୍କ ଏଗେନଷ୍ଟରେ ରେଜିଷ୍ଟ୍ରେସନ କରାଯାଇଛି ବା ଧରନ୍ତୁ ଜଣେ ବା ଦି ଜଣ କିଟ୍ କର୍ତ୍ତୃପକ୍ଷଙ୍କୁ ହୁଏତ ସେମାନେ ତାଙ୍କ ଏଗେନଷ୍ଟ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରି ଏଫଆଇଆର କରି ଆରେଷ୍ଟ କରିଛନ୍ତି, ଅନ୍ୟ ଯୋଉମାନେ ବି ଅଛନ୍ତି ତାଙ୍କ ଏଗେନଷ୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ। ହୁଏତ ତାଙ୍କର ଯୋଉମାନେ ମୁଖ୍ୟ କାର୍ଯ୍ୟକର୍ତ୍ତା ତାଙ୍କ ଏଗେନଷ୍ଟ ବି ହେଇପାରେ ବା କିଟ୍ ଯିଏ ଅଛନ୍ତି ମେନ୍ ଯିଏ ଅଛନ୍ତି ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏନ୍ଏଚ୍ଆରସି ନିର୍ଦ୍ଦେଶ ଦେଇପାରନ୍ତି।
ଆଜ୍ଞା, ଆପଣ ଦେଖିବେ ଛାତ୍ରୀମାନଙ୍କ ସୁରକ୍ଷା ନେଇ ମଧ୍ୟ ଆଦୌ ଚିନ୍ତିତ ନଥିବା କିଟ୍ କର୍ତ୍ତୃପକ୍ଷ ଏ କଥାକୁ ହୃଦୟଙ୍ଗମ କରିଛନ୍ତି। ଏନ୍ଏଚ୍ଆରସି ଟିମ୍ କେଉଁଠି ନା କେଉଁଠି ଯେତେବେଳେ ତଦନ୍ତ କରିଛନ୍ତି ସେ ସମୟରେ, ଯାହାକି ତାଙ୍କର ନିର୍ଦ୍ଦେଶନାମାରେ ପ୍ରତିଫଳିତ ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମେ କଥା ହଉଛେ ଯେ ବର୍ତ୍ତମାନ ତାଙ୍କର ତ ଖାମଖିଆଲ ନୀତି ପାଇଁ ନିଶ୍ଚିତ ରହିଛି ଏବଂ ଯେହେତୁ ତାଙ୍କ ନାଁରେ ଅଭିଯୋଗ, ନିର୍ଦ୍ଦିଷ୍ଟ ଗୋଟେ ଅଭିଯୋଗ ଅଛି ଯେ ଯେତେବେଳେ ସେ କିଟ୍ ଛାତ୍ରୀ କରିଛନ୍ତି ଏବଂ ଏଇଭଳି ଜଣେ ଛାତ୍ରୀ କରୁଛନ୍ତି ଗୋଟେ ଛାତ୍ରଙ୍କ ଏଗେନଷ୍ଟରେ ଯେ ମତେ ଏଇଭଳିଆ ସେକ୍ସୁଆଲ ଆବ୍ୟୁଜ କରୁଛି ବୋଲିକି, ତ ଯଦି ତାର ତଦନ୍ତ କରାଯାଇଥାନ୍ତା ହୁଏତ ସେ ଆତ୍ମହତ୍ୟା କରିନଥାନ୍ତେ। ତେଣୁ ତାଙ୍କୁ ଯେତେବେଳେ ଦେଖିଲେ ଯେ ତାଙ୍କ ତଦନ୍ତ କରାଗଲା ନାହିଁ ଏବଂ ଏଇ ଯୋଉ ତଦନ୍ତରେ ମଧ୍ୟ ଏତେ ଖାମଖିଆଲ ଭାବରେ କରାଯାଇଛି ଯାହାଫଳରେ ଜଣେ ଛାତ୍ରୀ ତାଙ୍କ ନିଜ ଜୀବନ ହାରି ଦେଇଛନ୍ତି। ତେଣୁ ଏଇ ପର୍ଟିକୁଲାର ପରିସ୍ଥିତିରେ ନିଶ୍ଚିତ ଏନ୍ଏଚ୍ଆରସି ପକ୍ଷରୁ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଆସିପାରେ ଏବଂ ଏନ୍ଏଚ୍ଆରସି ମଧ୍ୟ କେବଳ ଯେ ଆର୍ଥିକ କମ୍ପେନସେସନ ତାଙ୍କ ଉପରେ ମାନେ ଯୋଉ ଦେବା ପାଇଁ ନିର୍ଦ୍ଦେଶ ଦିଆଯିବ, ତା ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କଣ ମଧ୍ୟ ହେଇପାରେ। ହୁଏତ ଏମିତି ବି ହେଇପାରେ ଅଧିକାଂଶ ତାଙ୍କ ଏଜେନ୍ସି ଏମିତି ବି ହେଇପାରେ ଯେ କିଟ୍ ଯେହେତୁ କରିନାହାନ୍ତି ତାଙ୍କର ଯୋଉ ଆପ୍ଲିକେସନଟା ଅଛି ଆପ୍ଲିକେସନକୁ ମଧ୍ୟ କ୍ୟାନସଲ କର ବା ଏମିତି କିଛି ହୁଏତ ନିର୍ଦ୍ଦେଶ ଦେଇପାରନ୍ତି।
କିଟ୍ ତରଫରୁ ଅନେକ ଅବହେଳା ଦର୍ଶାଯାଇଥିବା କୁହାଯାଉଛି ଯେ ଯେମିତି କୁହାଯାଇଛି ଏନ୍ଏଚ୍ଆରସି ଟିମ୍ ତରଫରୁ ଯେ ଅନେକ ଅବହେଳା କରାଯାଇଥିଲା। ଆପଣ ଆୟର କଥା କୁହନ୍ତୁ, ବିଶ୍ୱବିଦ୍ୟାଳୟ ଅଧିକାରୀ କଥା କୁହନ୍ତୁ କିମ୍ବା ଶୃଙ୍ଖଳାଗତ କମିଟି ତଥା କଲେଜ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ଏ ତମାମ ଅବହେଳା ରହିଥିଲା ବୋଲି ଏନ୍ଏଚ୍ଆରସି ହୃଦୟଙ୍ଗମ କରିଛନ୍ତି କେଉଁଠି ନା କେଉଁଠି, କାରଣ ଏହାକୁ ନେଇକି ହିଁ ଦାୟୀ କରିଛନ୍ତି ଯେ କିଟ୍ କର୍ତ୍ତୃପକ୍ଷ ଏ ଘଟଣାକୁ ନେଇକି ଦାୟୀ।
ନିଶ୍ଚୟ ତାକୁ ଅବହେଳା ପାଇଁ ତ ହେଇଛି, ଅବହେଳା କୁହାଯିବନି, ଜାଣି ଶୁଣି କରାଯାଇଛି। ଅବହେଳା ତ ଠିକ ଅଛି,
କାରଣ ଛାତ୍ରୀ ଜଣକ ଆଗରୁ ଅଭିଯୋଗ କରିଥିଲେ, ଯଦି ହୁଏତ ସେତେବେଳେ ଶୁଣିଥାନ୍ତେ କର୍ତ୍ତୃପକ୍ଷ, ହୁଏତ ଏମିତି ଘଟଣା ଗୋଟେ ଘଟି ନଥାନ୍ତା।
ନିଶ୍ଚିତ, କେବଳ ଘଟଣା ତ ଘଟିଲା, ତାପରେ ଘଟଣା ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ ପିଲାମାନଙ୍କୁ ବାଡାବାଡି କରାଯାଉଛି, ଘଟଣାକୁ ଦବାଇ ଦେବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଏଇ ସବୁ ପରିସ୍ଥିତିରେ ନିଶ୍ଚିତ ଆମେ କହିପାରିବା ଯେ ଏନ୍ଏଚ୍ଆରସିଙ୍କ ଯୋଉ ବର୍ତ୍ତମାନ ଯୋଉ ଆସିଲା ନୋଟିସଟା ଆସିଛି, ଏ ନୋଟିସର ଫଳଟା ନିଶ୍ଚିତ କିଟ୍ ପାଇଁ ମହଙ୍ଗା ପଡିବ ଏବଂ କିଟ୍ ପାଇଁ ନିଶ୍ଚିତ ଗୋଟେ ବଡ ଧରଣର ଗୋଟେ ଅସୁବିଧା ହେବା ପାଇଁ ଆଗକୁ ଯାଉଛି।
ନିଶ୍ଚିତ ଭାବରେ ଅଡୁଆ ବଢିଛି ଏବଂ ମହଙ୍ଗା ପଡ଼ିବ ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଯୋଡ଼ିଥିଲେ, ବରିଷ୍ଠ ଆଇନଜୀବୀ ଏବଂ ଅଧିକ ଆଲୋଚନା କରୁଥିଲେ। ତେବେ ଏନ୍ଏଚ୍ଆରସିର ନିର୍ଦ୍ଦେଶ ପ୍ରସଙ୍ଗରେ ଆମେ କିଟ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନଙ୍କ ସହ କୌଣସି ପ୍ରକାର ଯୋଗାଯୋଗ ସମ୍ଭବ ହୋଇପାରିନି। ତେବେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ କିଟ୍ କର୍ତ୍ତୃପକ୍ଷଙ୍କ ସହିତ ଏନ୍ଏଚ୍ଆରସିର ନିର୍ଦ୍ଦେଶ ପ୍ରସଙ୍ଗରେ। ଆମେ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ସମ୍ଭବ ହୋଇପାରିନି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।